ଅଫିସରେ ବସିଲା ବଡ଼ ବୈଠକ। 2.5 ଘଣ୍ଟା ପର୍ଯ୍ୟନ୍ତ ମନମୋହନଙ୍କ ମାନସ ମନ୍ଥନ। ଖୁବ୍ ଶୀଘ୍ର ଘୋଷଣା ହେବ ନିଗମ ବୋର୍ଡ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିଥିଲା। ଏ ବୈଠକରେ ବିଜେପିରୁ କେଉଁମାନେ ରାଜ୍ୟସଭା ପ୍ରାର୍ଥୀ ହେବେ ଏବଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ଘୋଷଣା ନେଇ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ରାଜ୍ୟସଭା ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆସନ୍ତା ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତେବେ ବିଜେପିରୁ ପ୍ରାର୍ଥୀ କିଏ ହେବ, ସେ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା ଏବଂ ଶେଷରେ କିଛି ନେତାଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିଛି। କୋର କମିଟି କରିଥିବା ତାଲିକାକୁ ସଂସଦୀୟ ବୋର୍ଡକୁ ପଠାଯିବ ଏବଂ ସଂସଦୀୟ ବୋର୍ଡ ଏ ନିଷ୍ପତ୍ତି ନେବେ। ବିଜେପିକୁ ଦୁଇଟି ରାଜ୍ୟସଭା ସିଟ୍ ଯାଉଥିବା ବେଳେ ଚତୁର୍ଥ ସିଟ୍ କିଏ ଦାଖଲ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କେବଳ ରାଜ୍ୟସଭା ନିର୍ବାଚନ ନୁହେଁ, ବରଂ ଦୀର୍ଘ 19 ମାସ ହୋଇଯିବ ଯେଉଁ ନିଗମ ଓ ବୋର୍ଡକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଏବେ ପର୍ଯ୍ୟନ୍ତ ନିଗମ ବୋର୍ଡ ଘୋଷଣା ହୋଇପାରୁନାହିଁ, ସେ ବିଷୟରେ ମଧ୍ୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିବା ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ନିଗମ ବୋର୍ଡ ଘୋଷଣା କରିବାକୁ କମିଟିର ବୈଠକରେ ସମସ୍ତେ ମତ ରଖିଛନ୍ତି। ରବିବାର ସନ୍ଧ୍ୟାରେ ବିଜେପି ପାର୍ଟି ଅଫିସରେ ବସିଥିବା କୋର କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ସହ ପ୍ରଭାରୀ ଲତା ଉଣ୍ଡେସି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।